ଆମ ଛାତ୍ରଛାତ୍ରୀକି କଲିଜା ଫ୍ରାଇ କରିକି ଦିଅ, ଛେଳି କଲିଜା ଏବଂ ଖାସି କଲିଜା ଏବଂ ଦେଶୀ କୁକୁଡ଼ା ଫ୍ରାଇ କରିକି ଦିଅ। ଲେଗ ପିସ୍ ଭଲ ହେବ, ଶକ୍ତି ବଢ଼ିବ। କ୍ଷୀର ଦିଅ, ଅଣ୍ଡା ଦିଅ। ଆମ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାମାନେ, ଝିଅ ପୁଅ ସୁସ୍ଥ ହେବେ, ବଢ଼ିଆ ହେବ।
ଆଜ୍ଞା, ନବମ ଦଶମ ପିଲା ବି ଏଥର ସ୍କୁଲରେ ଖାଇବେ?
ନାଇଁ, ତାକୁ ଅଣ୍ଡା ଦିଅ, ତାକୁ ଟିକେ କଲିଜା ଫ୍ରାଇ କରିକି ଦିଅ, ଅଣ୍ଡା ଦିଅ, ଭଲ ଡାଲି ଦିଅ, ଭଲ ଭେଜିଟେବୁଲ, ପୋଟଳ ଫୋଟଳ ପୁରା ଏକଦମ। ସେ ମୋହନ୍ ମାଝୀ କ'ଣ ତା ହାତରୁ ଦେଉଛି କି? ତା ହାତରୁ ଦେଉଛି ମୋହନ୍ ମାଝୀ? ଏ ଆମ ପଇସା, ତମରି ପଇସା, ତମରି ଟ୍ୟାକ୍ସ ପଇସା। ମୋହନ୍ ମାଝୀ ତା ଘରୁ ଦେଇ ଦେଉଛି ଧାନ ବିକ୍ରି କରିକି? ଏ ଗରିବ ଲୋକଙ୍କ ପଇସା। ଏ ବାହାରୁ କଳାକାରଙ୍କୁ ଡାକି ଦୁନିଆ ପ୍ରକାର ଖାଇବାକୁ ଦେଲ, ବାହାରୁ ଡାକିଦେଲ, ଏ କେତୁଟା କମାରଶାଳ କରିଛନ୍ତି ଇଣ୍ଡଷ୍ଟ୍ରିଆଲ, ତାକୁ ଖାଇବାକୁ ଦେଇଦେଲ, ନାଚ ଦେଖେଇଲ, ଗୀତ ଦେଖେଇଲ, ଶୋ କଲ, କୋଣାର୍କ ବୁଲେଇଲ, ପୁରୀ ବୁଲେଇଲ, ଭୁବନେଶ୍ୱର ବୁଲେଇଲ, ନନ୍ଦନକାନନ ବୁଲେଇଲ, ଏ ଫକଡ଼ ଗୁଡ଼ାକୁ। ତେଣୁ ଆମ ଛାତ୍ରଛାତ୍ରୀକି କଲିଜା ଫ୍ରାଇ କରିକି ଦିଅ, ଛେଳି କଲିଜା ଏବଂ ଖାସି କଲିଜା ଏବଂ ଦେଶୀ କୁକୁଡ଼ା ଫ୍ରାଇ କରିକି ଦିଅ। ଲେଗ ପିସ୍ ଭଲ ହେବ, ଶକ୍ତି ବଢ଼ିବ। କ୍ଷୀର ଦିଅ, ଅଣ୍ଡା ଦିଅ। ଆମ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାମାନେ, ଝିଅ ପୁଅ ସୁସ୍ଥ ହେବେ, ବଢ଼ିଆ ହେବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।